ଦେଶରେ କୋଭିଡ ଟିକା ସେଞ୍ଚୁରୀ ମାରିବ। ଏବେ ଯାଏଁ ନେଲେଣି 98 କୋଟି ଟିକା। ଆଗକୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ। ପ୍ରଚାର ବେଳେ ଆଗରେ ରହିବ କୋଭିଡ ଟିକା। ପ୍ରଚାର ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସାରା ଦେଶରେ ବିଜେପି ପାଳିବ 100 କୋଟିର ରେକର୍ଡ। କୋଭିଡ ଟିକା ଦାନ କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ଏକ ବିରଳ ରେକର୍ଡର ଅଧିକାରୀ ହେବାକୁ ଯାଉଛି। କୋଭିଡ ମହାମାରୀ ସମୟରେ ଦେଶବାସୀଙ୍କ 100 କୋଟି ଡୋଜ୍ ଟିକା ଦେଇ ଚର୍ଚ୍ଚାରେ ରହିଛି ମୋଦି ସରକାର। ଆଉ ମାତ୍ର ଦିନ କେଇଟାରେ ଏହା 100 କୋଟି ଟପିବ, ଯାହାକୁ ନେଇ ସବୁଠି ସେଲିବ୍ରେସନ କରିବ ବିଜେପି। ପ୍ରଚାର ଓ ପ୍ରସାର କରିବ ଦଳ। ବିଶେଷ କରି ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ନିର୍ବାଚନ ସମୟରେ ଟିକାର ସଫଳତା ନେଇ ପ୍ରଚାର କରିବାକୁ ସବୁ ରାଜ୍ୟର ମୁଖିଆଙ୍କୁ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୋମବାର ସୁଦ୍ଧା 98 କୋଟି ଭାରତୀୟ ଟିକା ନେଇଥିବା କୋୱିନ୍ ପୋର୍ଟାଲରେ ଦର୍ଶାଯାଇଛି। ଦିନେ ଦୁଇ ଦିନରେ ଏହା ସେଞ୍ଚୁରୀ ମାରିବ। ତେବେ କେନ୍ଦ୍ର ସରକାରଙ୍କ ଏହି ଉଦ୍ୟମକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କୁହାଯାଉଛି। ମାଗଣାରେ ଟିକା ପ୍ରଦାନ ସାଙ୍ଗକୁ ସମସ୍ତଙ୍କ ନିକଟରେ ଏହାକୁ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର। Bureau report, Odisha reporter.